ଗୋଟିଏ ଏପରି ସମୟ ଥିଲା ଯେତେବେଳେ ପୃଥିବୀର କୋଣ ଅନୁକୋଣରେ ଡାଇନୋସରମାନେ ହିଁ ରାଜ କରୁଥିଲେ। ସେତେବେଳେ ମଣିଷର ଅତାପତା ବି ନଥିଲା। ସେତେବେଳେ ପୃଥିବୀ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଆଉ ଏହାରି ଉପରେ ଦିନ କାଟୁଥିଲେ ଭିନ୍ନ ଭିନ୍ନ ପ୍ରକାର ଡାଇନୋସର। ଆମେ ଆଜି ଯେଉଁ ମାଟି ଉପରେ ଅଛୁ, ତାହା ବହୁଦିନ ପୂର୍ବରୁ ଡାଇନୋସରମାନଙ୍କର ଘର ଥିଲା। ଏହି ଡାଇନୋସରମାନଙ୍କ ଭିତରୁ କିଛି କିଛି ଶାକାହାରୀ ଥିଲେ ଏବଂ କିଛି କିଛି ମାଂସାହାରୀ। ଏପରି ବି କିଛି ବିଶେଷ ପ୍ରକାର ଡାଇନୋସର ଥିଲେ ଯିଏକି ଉଡ଼ି ପାରୁଥିଲେ। ପ୍ରାୟ 14 କୋଟି ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ସକ୍ରିୟ ଥିଲେ ଏହି ଡାଇନୋସରମାନେ। ଏତେ ଶକ୍ତିଶାଳୀ ଏବଂ ବିଶାଳକାୟ ଜୀବର ଅନ୍ତ ହେଲା କିପରି? କିପରି ଏମାନେ ସମ୍ପୂର୍ଣ୍ଣ ନାଶ ହୋଇଗଲେ? ସମ୍ପୂର୍ଣ୍ଣ ପୃଥିବୀରୁ ଡାଇନୋସରମାନଙ୍କର କିପରି ଅନ୍ତ ହୋଇଥିଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିଠୁ ପ୍ରାୟ 6 କୋଟି 50 ଲକ୍ଷ ବର୍ଷ ପୂର୍ବରୁ ପୃଥିବୀର ଜଳବାୟୁ ଅତ୍ୟନ୍ତ ସାଧାରଣ ଥିଲା। ନା ଏଠାରେ ଅଧିକ ଗରମ ହେଉଥିଲା, ନା ଅଧିକ ଥଣ୍ଡା। ପୁରା ଅନୁକୂଳ ବାତାବରଣରେ ଡାଇନୋସରମାନେ ରହୁଥିଲେ। ଠିକ୍ ଏହି ସମୟରେ ସୁଦୂର ଅନ୍ତରୀକ୍ଷରୁ ଗୋଟେ ଉଲ୍କାପିଣ୍ଡ ପୃଥିବୀର 20 କୋଟି ମାଇଲ ଦୂରରେ ମଙ୍ଗଳ ଏବଂ ବୃହସ୍ପତି ଗ୍ରହ ମଧ୍ୟରେ ଥିବା ଗୋଟେ ବଡ଼ ଉଲ୍କାପିଣ୍ଡ ସହିତ ମାଡ଼ ହୋଇଥିଲା। ଏହାପରେ ଏଥିରୁ ଗୋଟେ ବଡ଼ ପାର୍ଟ ଦିଗ ବଦଳାଇ ପୃଥିବୀ ଆଡ଼କୁ ଅତି କ୍ଷିପ୍ର ଗତିରେ ମାଡ଼ି ଆସିଲା। ଏହାର ସ୍ପିଡ଼ ଥିଲା 22,000 ମାଇଲ ପ୍ରତି ଘଣ୍ଟା। ଯଦି ଏହି ବଡ଼ ଉଲ୍କାପିଣ୍ଡ ପୃଥିବୀର ଉପଗ୍ରହ ଚନ୍ଦ୍ର ସହିତ ମାଡ଼ ହୋଇଯାଇଥାନ୍ତା, ତାହେଲେ ବି ଡାଇନୋସରମାନଙ୍କର କିଛି ବି ହୋଇନଥାନ୍ତା। କିନ୍ତୁ ଚନ୍ଦ୍ରଠାରୁ ଖୁବ୍ ନିକଟରେ ଏହା ପାସ୍ କରିଯାଇଥିଲା ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପାଇଁ ଏହା ଆହୁରି ଅଧିକ ଗତିରେ ମାଡ଼ି ଆସିଲା। ଯେତେବେଳେ ଏହି ଆଷ୍ଟ୍ରଏଡ଼୍ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କଲା, ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସ୍ ସହ ଘର୍ଷଣ ହୋଇ ଏହା ଜଳନ୍ତା ଉଲ୍କାପିଣ୍ଡରେ ପରିଣତ ହୋଇଗଲା। ଏହି ଉଲ୍କାପିଣ୍ଡର ଗତି ଏତେ ଅଧିକ ଥିଲା ଯେ ମାତ୍ର 4 ମିନିଟରେ ଏହା ଆଟଲାଣ୍ଟିକ୍ ମହାସାଗରକୁ ପାର କରିଦେଇଥିଲା। ଏହାର ରାଡ଼ିଏସନ୍ ଏତେ ଭୟାନକ ଥିଲା ଯେ ପୃଥିବୀରେ ମାଡ଼ ହେବା ପୂର୍ବରୁ ଏହା ଲକ୍ଷ ଲକ୍ଷ ଡାଇନୋସରଙ୍କୁ ଅନ୍ଧ କରିଦେଇଥିଲା। ଆଉ ଏହାର କିଛି ସମୟ ପରେ ମେକ୍ସିକୋ ଦେଶ ପାଖରେ ଏହା ପୃଥିବୀରେ ମାଡ଼ ହୋଇଥିଲା। ଏହାପରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। 10ଟି ହାଇଡ୍ରୋଜେନ୍ ବମ୍ ଏକା ସାଙ୍ଗରେ ବିସ୍ଫୋରଣ ହେବା ସହ ଏହା ସମାନ ଥିଲା। ସେତେବେଳେ ଏହି ଉଲ୍କାପିଣ୍ଡ ଟେମ୍ପରେଚର ଥିଲା 35,000 ଡିଗ୍ରୀ ସେଲସିୟସ୍। ଯେଉଁ ସ୍ଥାନରେ ଏହି ଉଲ୍କାପିଣ୍ଡ ମାଡ଼ ହୋଇଥିଲା, ସେଠାରେ ପୃଥିବୀ 180 କିଲୋମିଟର ଗଭୀର ହୋଇଯାଇଥିଲା। ପୃଥିବୀର ଭୋଲକାନିକ୍ ପ୍ଲେଟ୍ରେ ହଲଚଲ ହେବାରୁ ଏକ ବଡ଼ ଭୂମିକମ୍ପ ସାଙ୍ଗକୁ ଭୟଙ୍କର ସୁନାମି ହୋଇଥିଲା। ପୃଥିବୀରେ ଚାରିଆଡ଼େ ପାଣି ମାଡ଼ି ଯାଇଥିଲା। ଯେଉଁଠାରେ ଏହି ଉଲ୍କାପିଣ୍ଡ ମାଡ଼ ହୋଇଥିଲା, ସେହି ସ୍ଥାନରୁ 1000 କିଲୋମିଟର ସର୍କଲ ଭିତରେ ଥିବା ଗଛଲତାଠୁ ଆରମ୍ଭ କରି ଜୀବଜନ୍ତୁ ସବୁକିଛି ମାତ୍ର କିଛି ସେକେଣ୍ଡ ଭିତରେ ଜଳି ପାଉଁଶ ହୋଇଯାଇଥିଲେ। ଉଲ୍କାପିଣ୍ଡଟି ପୃଥିବୀରେ ମାଡ଼ ହେବା କାରଣରୁ ଯେଉଁ ସବୁ ମେଟାଲ ଅନ୍ତରୀକ୍ଷକୁ ପଳାଇଥିଲେ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କାରଣରୁ ପୁଣି ଥରେ ପୃଥିବୀକୁ କ୍ଷିପ୍ର ଗତିରେ ଫେରିଲେ। ଯେଉଁ କେତେଟା ବି ଡାଇନୋସର ବଞ୍ଚି ଯାଇଥିଲେ, ସେମାନେ ବି ଏହି ମେଟାଲ ମାଡ଼ ହେବାରୁ ମରିଯାଇଥିଲେ। ଉଲ୍କାପିଣ୍ଡ ମାଡ଼ ହେବାର ପ୍ରାୟ 90 ମିନିଟ୍ ପରେ ପୃଥିବୀର ଟେମ୍ପରେଚର 200 ଡିଗ୍ରୀ ସେଲସିୟସକୁ ବଢ଼ିଯାଇଥିଲା। ଯେଉଁ ଡାଇନୋସର ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥିଲେ, ସେମାନେ ବି ଏହାର ଶିକାର ହୋଇଗଲେ। ଏହି ମହାପ୍ରଳୟରେ ପୃଥିବୀରୁ 90% ଜୀବଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଯେଉଁ 10% ଜୀବ ବଞ୍ଚି ଯାଇଥିଲେ, ତା ଭିତରୁ ଯାହାର ଓଜନ 30 କିଲୋଗ୍ରାମରୁ କମ୍ ଥିଲା, ସେମାନେ ହିଁ ବଞ୍ଚିପାରିଥିଲେ। ଏହା ଥିଲା ଏପରି ଏକ ମହାପ୍ରଳୟ, ଯିଏକି ପୃଥିବୀରେ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ରାଜ କରୁଥିବା ଡାଇନୋସରମାନଙ୍କ ପରିବାରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। କିନ୍ତୁ ଏହି ମହାପ୍ରଳୟ ପରେ ପୃଥିବୀ ଛୋଟ ଜୀବଜନ୍ତୁମାନଙ୍କ ପାଇଁ ଏକ ନୂଆ ଘର ହୋଇଯାଇଥିଲା। ଏହାପରେ ଧୀରେ ଧୀରେ ପୃଥିବୀରେ ଛୋଟ ବଡ଼ ପ୍ରଜାତିର ଜୀବମାନେ ପୃଥିବୀରେ ରହିବାକୁ ଲାଗିଲେ, ବିଶେଷ କରି ମାମାଲ ବା ସ୍ତନ୍ୟପାୟୀ ପ୍ରାଣୀମାନେ। ଏହି ମାମାଲମାନଙ୍କ ଠାରୁ ହିଁ ମଣିଷର ଆରମ୍ଭ ହୋଇଛି। ଭଗବାନ କରନ୍ତୁ ମାନବ ସମାଜ ଉପରେ ଏପରି କିଛି ମହାପ୍ରଳୟ କେବେ ବି ନ ହେଉ। ଏହି ଭିଡ଼ିଓରେ ଯଦି ଆପଣଙ୍କୁ କିଛି ବି ଶିଖିବାକୁ ମିଳିଥିବ କି ଜାଣିବାକୁ ମିଳିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କେଉଁ ଟପିକ୍ ଉପରେ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ କରି ଜଣାନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।